ଗୋଟିଏ ଜଙ୍ଗଲରେ ଟୁନି ଚଢ଼େଇ ବସା କରି ରହୁଥିଲା। ଟୁନି ଚଢ଼େଇ ତା ବସାରେ ଦୁଇଟି ସୁନ୍ଦର ଅଣ୍ଡା ଦେଇଥିଲା। ଆଉ ସେ ଅଣ୍ଡାକୁ ଦେଇ ବହୁତ ଖୁସିରେ ରହୁଥିଲା। ଆଉ ଟିକି ଚଢ଼େଇଟି ମନେ ମନେ ଭାବୁଥିଲା, ସେ ଅଣ୍ଡାରୁ କୋଉଦିନ ଛୁଆ ବାହାରିବ। ଏମିତି କିଛି ଦିନ ଗଲା ପରେ ସେହି ଅଣ୍ଡାରୁ ଦୁଇଟି ସୁନ୍ଦର ଛୁଆ ବାହାରିଲେ। ଆଉ ଟୁନି ଚଢ଼େଇଟି ତା ଛୁଆମାନଙ୍କୁ ଦେଖି ବହୁତ ଖୁସି ହୋଇଗଲା। ଆଉ ଟୁନି ଚଢ଼େଇଟି ତା ଛୁଆମାନଙ୍କ ପାଇଁ ଖାଦ୍ୟ ଆଣିବା ପାଇଁ ଜଙ୍ଗଲକୁ ଚାଲିଗଲା। ଆଉ କିଛି ସମୟ ମଧ୍ୟରେ ଜଙ୍ଗଲରେ ଅତି ପ୍ରବଳରୁ ପ୍ରବଳ ବର୍ଷା ହେବାକୁ ଲାଗିଲା। ଆଉ ଅତି ବର୍ଷା ହେବା କାରଣରୁ ଟୁନି ଚଢ଼େଇଟି ତା ଘରକୁ ଫେରି ପାରିଲା ନାହିଁ। ଆଉ ଟୁନି ଚଢ଼େଇଟି ଆଶ୍ରୟ ନେବା ପାଇଁ ଗୋଟିଏ ଗଛରେ ଯାଇ ବସିଲା। ସିଏ ଗଛରେ ବସି ମନେ ମନେ ଚିନ୍ତା କରିବାକୁ ଲାଗିଲା, ମୋ ଛୁଆମାନେ ଆଜି ଜନ୍ମ ହେଇଛନ୍ତି, ସେ ତ ବର୍ଷା କ'ଣ ଜାଣିନାହାନ୍ତି। କ'ଣ କରୁଥିବେ ମୋ ଛୁଆମାନେ? ସେପଟେ ଟୁନି ଚଢ଼େଇର ଦୁଇଟି ଛୁଆ ବର୍ଷାକୁ ଦେଖି ବହୁତ ଖୁସି ହେଉଥିଲେ। ଆରେ, ଏଇଟା କ'ଣ? ଆକାଶରୁ କ'ଣ ପାଣି ପଡ଼ୁଛି? ଆରେ, ମୋତେ ତ ବହୁତ ମଜା ଲାଗୁଛି। ମା ତ ଖାଇବା ଆଣିବା ପାଇଁ ଯାଇଛି। ହୁଁ, ଠିକ୍ କହିଲୁ। ମା ତ କେତେବେଳଠୁ ଗଲାଣି, କେତେବେଳେ ଆସିବ କିଏ ଜାଣି। ଏ ବର୍ଷାରେ ଆମେ ତ ପୁରା ଓଦା ହୋଇସାରିଲେଣି। ମା କେତେବେଳେ ଆସିବ କିଏ ଜାଣି। ଆମେ ଏବେ କ'ଣ କରିବା? ଭଉଣୀ, ଭଉଣୀ, ମୋତେ ବହୁତ ଡର ଲାଗୁଛି। ତୁ ବ୍ୟସ୍ତ ହୁଅନି ଭଉଣୀ, ମା ଏବେ ହିଁ ପଳେଇ ଆସିବ। ଆଉ ସେପଟେ ଟୁନି ଚଢ଼େଇଟି ଗୋଟିଏ ଜାଗାରେ ବସି ତା ଛୁଆମାନଙ୍କର କଥା ଭାବୁଥାଏ। ଆଉ ସେଇ ସମୟରେ ତା ପାଖକୁ ଗୋଟିଏ ଚଢ଼େଇ ଆସି ପହଞ୍ଚିଲା। ଆରେ ଟୁନି ଚଢ଼େଇ, ତୁ ଏଠି ବସିଛୁ କ'ଣ ପାଇଁ? ଆଉ ଏତେ ବ୍ୟସ୍ତ ଜଣାପଡ଼ୁଛୁ? ହଁ, ମୋର ଆଜି ଦୁଇଟା ଛୁଆ ବାହାରକୁ ଆସିଛନ୍ତି ଅଣ୍ଡା ଭିତରୁ। ଆଉ ଏତେ ବର୍ଷାରେ କ'ଣ ଯେ କରୁଥିବେ? ମୋତେ ତ କିଛି ଭଲ ହିଁ ଲାଗୁନି। କେମିତି ଘରକୁ ଯିବି ମୁଁ କେଜାଣି? ଆରେ ହଁ, ତୁ ଜାଣିଛୁ ନା ନାହିଁ, ଆମ ଜଙ୍ଗଲକୁ ଗୋଟିଏ ଦୁଷ୍ଟ ଚିଲଟିଏ ପଶି ଆସିଛି। ସିଏ ସମସ୍ତ ଚଢ଼େଇ ଛୁଆକୁ ମାରି ଖାଇଦଉଛି। ଏହି କଥା ଶୁଣି ଟୁନି ଚଢ଼େଇ ଆହୁରି ବହୁତ ବ୍ୟସ୍ତ ହୋଇପଡ଼ିଲା। ସିଏ ଘରକୁ କେମିତି ଯିବ ଚିନ୍ତା କଲା। ଆଉ ସେ ସେଇ ବର୍ଷାରେ ଉଡ଼ି ଉଡ଼ି ଆସି ସେ ତା ବସା ପାଖରେ ପହଞ୍ଚି, ଆଉ ସେଠି ଯାଇ ସେ ଦେଖିଲା ତା ବସାଟି ଗଛରୁ ତଳେ ପଡ଼ିଯାଇଛି ଆଉ ପାଣି ମଧ୍ୟ ପଶିଯାଇଛି। ତାର ଦୁଇ ଛୁଆ ବି ନାହାନ୍ତି। ଏହା ଦେଖି ଟିକି ଚଢ଼େଇ ବହୁତ ଚିନ୍ତିତ ହୋଇପଡ଼ିଲା। ଏସବୁ ଦେଖି ଟୁନି ଚଢ଼େଇଟି ବହୁତ ମନ ଦୁଃଖ କରି କାନ୍ଦିବାକୁ ଲାଗିଲା। ଆଉ ସେ ଚିଲ କଥା ଭାବି ବହୁତ ଡରିଗଲା। ସେ ଆହୁରି ଜୋରେ ଜୋରେ କାନ୍ଦିବାକୁ ମଧ୍ୟ ଲାଗିଲା। ଆଉ ସେ ମନେ ମନେ ଭାବୁଥାଏ, ଚିଲ କ'ଣ ମୋ ଦୁଇ ଛୁଆକୁ ନେଇଯାଇନି ତ? ଆଉ କିଛି ସମୟ ମଧ୍ୟରେ ବର୍ଷା ଛାଡ଼ିଗଲା। ଆଉ ସେଇ ସମୟରେ ଜଙ୍ଗଲର ରାଜା ଟୁନିର ଦୁଇ ଛୁଆକୁ ଧରି ତା ବସା ପାଖକୁ ଆସିଲା। ମୋ ଛୁଆମାନେ ମୋ ପାଖକୁ ପଳେଇ ଆସିଲେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଜଙ୍ଗଲର ରାଜା। ଆପଣ ମୋ ଛୁଆମାନଙ୍କୁ ମୋ ପାଖକୁ ଫେରେଇ ଦେଇଛନ୍ତି। କିନ୍ତୁ ମହାରାଜ, ଆପଣ ଏମାନଙ୍କୁ କୋଉଠୁ ପାଇଲେ? ଟିକି ଚଢ଼େଇ, ଏଇ ବାଟ ଦେଇ ମୁଁ ମୋ ଘରକୁ ଯାଉଥିଲି। ଆଉ ଦେଖିଲି ଯେ ଏଇ ଛୋଟ ଛୋଟ ଛୁଆ ଦୁଇଟି ତମ ବସାରେ ଅଛନ୍ତି, ପୁରା ଭିଜିଗଲେଣି। ତେଣୁ ମୁଁ ସେମାନଙ୍କୁ ମୋ ସହିତ ମୋ ଘରକୁ ନେଇଯାଇଥିଲି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ମହାରାଜ। ଆପଣ ମୋ ଦୁଇ ଛୁଆଙ୍କୁ ବଞ୍ଚେଇ ଦେଇଛନ୍ତି ଆଉ ମୋତେ ଭଲରେ ଫେରେଇ ଦେଇଛନ୍ତି। ଆଜି ଯଦି ତମେ ତାଙ୍କୁ ସାହାଯ୍ୟ ନ କରିଥାନ୍ତ, ତାହେଲେ ମୋ ଛୁଆ ଦୁଇଟା ମରିଯାଇଥାନ୍ତେ ଏ ବର୍ଷାରେ ଭିଜି ଭିଜି, ନହେଲେ ସେ ଚିଲ ଆସି ଖାଇ ଦେଇଥାନ୍ତା।
ଆପଣ ମୋ ଦୁଇ ଛୁଆଙ୍କୁ ରକ୍ଷା କରିଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଧନ୍ୟବାଦ କ'ଣ ପାଇଁ? ମୋ ଜଙ୍ଗଲରେ ପଶୁପକ୍ଷୀମାନଙ୍କୁ ରକ୍ଷା କରିବା ହେଉଛି ମୋର କର୍ତ୍ତବ୍ୟ। ଏଥିରେ ଧନ୍ୟବାଦ ଦେବାରେ କ'ଣ ଅଛି ଟିକି ଚଢ଼େଇ?